ନମସ୍କାର ସାଙ୍ଗମାନେ, ପାର୍ଟ 2 ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଥିଲା ସାଙ୍ଗମାନେ ଜାଗର। ଜାଗର ଦିନ ମାନେ ସକାଳୁ ଦୁଇପହର ପର୍ଯ୍ୟନ୍ତ ମୁଁ କ'ଣ କରିଥିଲି, ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କ ସାଥିରେ ସେୟାର କରିଛି। ନେକ୍ସଟ ବ୍ଲଗରେ, ସରି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଥିରେ ସେୟାର କରିବି ସନ୍ଧ୍ୟା ଟାଇମ୍ରେ ମୁଁ କୁଆଡ଼େ ଯାଇଥିଲି ଆଉ କେମିତି କ'ଣ ପୂଜା କରିଥିଲି, ଆପଣମାନଙ୍କ ସାଥିରେ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ବିଲକୁଲ ବି ଭୁଲିବେନି। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଅତି ସହଜରେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଦୁଇପହରେ ସାଙ୍ଗମାନେ ଫୁଲ ଗୁଡ଼ାକ ଫୁଟି ଯାଇଥିଲା, ତ ମୁଁ ଅପରାଜିତା ଫୁଲ ଛାତ ଉପରୁ ନେଇ ଆସିଥିଲି ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ମାଳ କରିଦେଇକି ଠାକୁରଙ୍କ ପାଇଁକି ସବୁ ଜିନିଷ ସଜାଡ଼ି ଦେଇଥିଲି। ଯେହେତୁ ଆମର ପ୍ରଥମ ପହର ପୂଜା 6ଟା ପରେ ରହୁଛି, ତ ସେଥିଲାଗି ସନ୍ଧ୍ୟା ଧୂପ ଦେଇକି ମାନେ ଫଟାଫଟ ଆମେ ହଜବେଣ୍ଡ, ପିଲାମାନେ ସମସ୍ତେ ବାହାରି ପଡ଼ିଥିଲୁ ବାବାଙ୍କୁ ଅଭିଷେକ କରିବା ପାଇଁକି। ତ ମୁଁ ଏଠି ପଞ୍ଚାମୃତରେ ଆଜି ଅଭିଷେକ କରିବି। ତାହା ସହିତ ମୋତେ ବାଟରେ ଯେକୌଣସି ଯଦି ବି ମୋତେ ମିଳିଗଲା ପଇଡ଼ କିମ୍ବା ଆଖୁ ରସ, ତାହେଲେ ମୁଁ ନିଶ୍ଚୟ ନେଇକିନା ବାବାଙ୍କର ଅଭିଷେକ କରିବି। ତ ଏଇଟା ଭାବିକି ହିଁ ଯାଇଥିଲି ଘରୁ। ହଜବେଣ୍ଡ କହୁଥିଲେ ବିଲକୁଲ ବି ବାଟରେ ମିଳିବନି, କିନ୍ତୁ ମୋର ଆଶା ଥିଲା ମିଳିବ। ତ ମୁଁ ଯେତେବେଳେ ଦେଖିଲି ବାଟରେ ଆଖୁ ରସ ବିକା ହେଉଛି, ଦେଖିକି ତ ବହୁତ ହି ଖୁସି ଲାଗିଲା। ଫଟାଫଟ ଆଉ ମାନେ ବିଲକୁଲ ବି ଅପେକ୍ଷା ନ କରିକି ଆଖୁ ରସ ଭାଇନାଙ୍କ ଠାରୁ 20 ଟଙ୍କା ଦେଇକି ନେଇ ଆସିଥିଲି। ଆମ ଏପଟେ ତ ସାଙ୍ଗମାନେ ଆଖୁ ରସ ଗୋଟେ ଗ୍ଲାସକୁ 20 ଟଙ୍କା। ଆପଣମାନଙ୍କ ଆଡ଼େ କେତେ ରେଟ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଠି ବାବାଙ୍କ ପାଇଁକି ମିଳିଗଲା ମୋତେ ଆଖୁ ରସ, ବହୁତ ହି ଖୁସି ଲାଗେ। ମୁଁ ଯେତେବେଳେ ବି ଯାଏ ଧବଳେଶ୍ୱର, ମାନେ ଧଉଳି ଶିବମନ୍ଦିର, ପାହାଡ଼ ଉପରେ ଯେଉଁ ଦେବତା ଅଛନ୍ତି, ତ ପ୍ରାୟତଃ ମୁଁ ଦୁଇଟା ଯାକ ମନ୍ଦିର ଯାଏ। ଏଥରକ ମୋ ପାଖେ ସମୟ ନଥିଲା, ତ ସେଥିଲାଗି କେବଳ ପାହାଡ଼ ଉପରେ ଥିବା ଧବଳେଶ୍ୱରଙ୍କ ପାଖକୁ ମୁଁ ଯାଇଥିଲି। ତ ଫାଇନାଲି ସେଠି ପହଞ୍ଚିଗଲି ଆଉ ଦେଖିପାରୁଥିବେ କେତେ ସାରା ଭିଡ଼। ଏବେ ତ ସାଙ୍ଗମାନେ ଟିକେ ଟିକେ ଭିଡ଼ ଅଛି, କିନ୍ତୁ ୟାଠାରୁ ବି ବହୁତ ଭିଡ଼ ହୁଏ। ଯେହେତୁ ଆଜି ଜାଗର ଆଉ ତାହା ସହିତ ଟୁରିଷ୍ଟ ମାନେ ବହୁତ ଆସିଥାନ୍ତି। ତ ଯେତିକି ଆମ ଏରିଆର, ମାନେ ଆମ ପାଞ୍ଚ ଖଣ୍ଡି ଏରିଆର ଲୋକ ନଥାନ୍ତି, ସେତିକି ଟୁରିଷ୍ଟ ଏରିଆ ଲୋକ ଥାନ୍ତି ଏଠି। ତ ଆଜି ଏତେ ସୁନ୍ଦର ଲାଗୁଛି। ବାହାଘରର ଏତେ ବର୍ଷ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଜାଗର ରାତିରେ ଆସିଛି, କେବେ ବି ଆସିନି। ଆଉ ଥରେ ଆସିଥିଲି ଅଲଗା ଟାଇମ୍ରେ ଲାଇଟ୍ ଶୋ ଦେଖିବା ପାଇଁକି। ଆଉ ବହୁତ ବଢ଼ିଆ ଲାଇଟ୍ ଶୋ ହୁଏ ଧଉଳିରେ। ଆପଣମାନେ ବି ଯେତେବେଳେ ବି ଆସିବେ ଦେଖିପାରିବେ, ବହୁତ ବଢ଼ିଆ ଲାଗେ। ତ ଏଠି ଗହଳି ଏତେ ହେଇଥିଲା, ତା ଭିତରେ ସାଙ୍ଗମାନେ ଯିବା ମୋ ପାଇଁକି ଭାରି କଷ୍ଟ ଥିଲା, କିନ୍ତୁ ଯାହା ହଉ ଟିକେ ଫାଙ୍କା ହେଇଗଲା ଆଉ ମୁଁ ଆରାମସେ ପୂଜା କଲି। ଆଉ ପ୍ରଥମ ଥର ସାଙ୍ଗମାନେ ଆଜି ମୁଁ ଠାକୁରଙ୍କ ପାଖରେ ନିଜେ ଛୁଇଁବି ଠାକୁରଙ୍କୁ, ତା ସହିତ ନିଜେ ବି ଅଭିଷେକ କରିବି। ମୋତେ ଏତେ ଖୁସି ଲାଗୁଥିଲା ତାକୁ ଦେଖିକିନା, ଆପଣମାନେ ଦେଖିପାରୁ
ଶାନ୍ତି ପ୍ରଭୁ ଶାନ୍ତି ଶାନ୍ତି ଟିକେ ଦରକାର ହବ।
ଭାଇନା, ଆଖୁ ରସ, ଭାଇନା।
ଆଖୁ ରସ।
ଚାଲ ଚାଲ।
ଦରକାର ହବ। ଡାଲା ରଖିଦିଅ।
ଭାଇନା, ଟିକେ ପାଟୁ କରିଦେଇଛ।
ହଁ, ନିଅ। ନବ।
ହଁ।
ପୂଜା ତ ସାଙ୍ଗମାନେ ଆପଣମାନେ ଦେଖିଲେ, ବହୁତ ହି ବଢ଼ିଆ ସେ ମୁଁ ପୂଜା କରିଥିଲି। ଠାକୁରଙ୍କର, ସରି, ଭାଇନାଙ୍କର ମନ୍ତ୍ର ଏପଟେ ଚାଲିଥାଏ ଆଉ ମୋର ଏପଟେ ଅଭିଷେକ ବି ବହୁତ ବଢ଼ିଆ ସେ ହେଇଥିଲା, ପଞ୍ଚାମୃତ ସହିତ ଆଖୁ ରସ। ତା ସହିତ ମୋତେ ବି ବହୁତ ଖୁସି ଲାଗିଲା, ଯେହେତୁ ବାବାଙ୍କୁ ନିଜେ ବି ମୁଁ ଭୋଗ ମାନେ ଅର୍ପଣ କରିବି, ତ ଏତେ ବଢ଼ିଆ ଲାଗୁଥିଲା। ତ ଯେତେବେଳେ ବି ଆସେ, ଭାଇନା ସବୁବେଳେ ପୂଜା କରନ୍ତି ଆଉ ମୁଁ ସେମିତି ଛିଡ଼ା ହେଇଥାଏ। ମୋତେ ବହୁତ ଇଚ୍ଛା ଥାଏ ଯେମିତି ମୁଁ ନିଜେ ପାଣି ଢାଳେ, ମୁଁ ନିଜେ ସବୁ କିଛି କରେ। ତ ସବୁବେଳେ ତ ସମ୍ଭବ ନୁହେଁ, କିନ୍ତୁ ଆଜି ପୁରା ସମ୍ଭବ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ତ ଆପଣମାନଙ୍କୁ ଚାଲନ୍ତୁ ଚାରିପଟେ ଦେଖେଇ ଦେଉଛି। ତ ଏଇଠି ମାଆଙ୍କର ବି ମୂର୍ତ୍ତିକି ବହୁତ ସୁନ୍ଦର ଭାବରେ ସଜେଇଥିଲେ, ରୂପା ସୁନାରେ ପୁରା ବହୁତ ପୁରା ନୂଆ ବୋହୂ ପରି ମାଆଙ୍କୁ ସଜେଇଥିଲେ। ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଚାରିପଟେ କେବଳ ଲାଇଟ୍, ଫୁଲ ଆଉ ବହୁତ ସୁନ୍ଦର ଭାବେ ସଜାଇଥିଲା, ଆପଣମାନେ ତ ଦେଖିପାରୁଥିବେ। ତ ତାପରେ ସାଙ୍ଗମାନେ ପୂଜା ତ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ପୂଜା କରିସାରିବା ପରେ ତ ପିଲାମାନଙ୍କର ଜିଦ୍ ଥିଲା ଟିକେ ଶାନ୍ତିସ୍ତୂପ ଉପରେ ବୁଲାବୁଲି କରିବା ପାଇଁକି, ତ ପଳେଇ ଆସିଥିଲୁ ଉପରକୁ, ପାହାଡ଼ ଉପରକୁ। ତ ଚାଲନ୍ତୁ, ସେଠି ଟିକେ ଏମିତି ଭିଡ଼ିଓ ବନାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ପବନ ଦଉଥିଲା ଆଉ ବହୁତ ସାରା ବି ଲୋକ ଥିଲେ, ବହୁତ ବଢ଼ିଆ ଲାଗୁଥିଲା।
ବଢିଆ ହେଇଛି, ବଢିଆ, ମାନେ ପବନ ଯେମିତି।
ତ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଦେଖେଇ ଦଉଛି, ଆଜି ଯେହେତୁ ଜାଗର ରାତି, ତ ଦୋକାନ ଗୁଡ଼ାକ ସବୁ ଯାକ ଖୋଲା ଥିଲା। ସବୁବେଳେ ତ ପ୍ରାୟତଃ ବନ୍ଦ ଥାଏ, ସନ୍ଧ୍ୟା 7ଟା ପରେ ବନ୍ଦ ହେଇଯାଏ, କିନ୍ତୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଖୋଲା ଥାଏ ଦୋକାନ। ତ ଯେହେତୁ ଟୁରିଷ୍ଟ ମାନେ ବହୁତ ଏଇଠି ଆସନ୍ତି, ତ ନିହାତି ଦୋକାନ ସେମାନେ ଖୋଲା ରଖିଥାନ୍ତି ଆଉ ସବୁ ପ୍ରକାର ଜିନିଷ ବି ଆପଣମାନେ ଏଇଠି ପାଇପାରିବେ। ତ ଚାଲନ୍ତୁ, ପିଲାଙ୍କର ବହୁତ ଆହୁରି ଟିକେ ଇଚ୍ଛା ହେଲା ବୁଲାବୁଲି କରିବା ପାଇଁ, କିନ୍ତୁ ମୁଁ ଯେହେତୁ ବୁଲାବୁଲି କରିଦେଇକି ଆସିଥିଲି, ତ ସେଥିଲାଗି ମୁଁ ଆଉ ଟିକେ ପାହାଡ଼ ଉପରକୁ ଗଲିନି। ବାସ୍ ସେଇଠି ଦୂରରେ ଥାଇକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତା ସହିତ ସେମାନେ ତ ସାଙ୍ଗମାନେ ବିଲକୁଲ ବି ମାନୁନଥାନ୍ତି, ତାଙ୍କୁ ଏ ଜାଗା ବହୁତ ହି ପସନ୍ଦ। ତ ସେ ପୁଣି ଚାଲିଲେ ପାହାଡ଼ ଉପରକୁ, ତ ମୋତେ ନିହାତି ଯିବା ପାଇଁକି ପୁଣି ବାଧ୍ୟ କଲେ, ତ ମୁଁ ବି ଚାଲିଲି ପୁଣି। ତ ଯେହେତୁ ହାତରେ ବହୁତ ହି କମ୍ ଟାଇମ୍ ଥିଲା, କାହିଁକି ନା ଆମକୁ ଲିଙ୍ଗରାଜ ମନ୍ଦିର ବି ଯିବାର ଥିଲା, ତ ଏଠି ବୁଲାବୁଲି କମ୍ପ୍ଲିଟ୍ କଲା ବେଳକୁ ନା ଲିଙ୍ଗରାଜ ମନ୍ଦିର ଆହୁରି ଭିଡ଼ ହେଇଯାଇଥିବ। ତ ସବୁଠାରୁ ସାଙ୍ଗମାନେ ମେନ୍ କଥା ହେଉଛି, ଏଠି ଆପଣମାନେ ସବୁ କିଛି ପାଇପାରିବେ। ଯଦି ଜଳଖିଆ ଖାଇବା ପାଇଁ ଚାହୁଁଥାନ୍ତି, ତ ସାଇଡ଼୍ରେ ଏଠି ବରା, ପିଆଜି, ଘୁଗୁନି, ତ ସବୁ କିଛି ବିନା ପିଆଜ ରସୁଣ ବିକା ହେଉଥିଲା। ତାହା ସହିତ ସାଙ୍ଗମାନେ, ଆପଣମାନେ ଯଦି ଜାଗର ଦିନ ଆସୁଥାନ୍ତି, ତାହେଲେ ରାତିରେ ଆପଣମାନଙ୍କୁ ପୁରା ଫ୍ରିରେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ମିଳିଯିବ। ଯେତେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଦେଖିପାରୁଥିବେ, ଧୀରେ ଧୀରେ ମାନେ ଦୀପ ଲଗାଇବା ପାଇଁକି ଲୋକମାନେ ସମସ୍ତେ ଆସିଲେଣି ଆଉ ଗହଳି ବି ସେମିତି ବଢ଼ି ଚାଲିଛି ଆଉ ଟୁରିଷ୍ଟ ମାନଙ୍କର ବି ଯିବା ଆସିବା ବି ସେମିତି ବଢ଼ି ଚାଲିଛି। ତ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆଜି ମୋ ପାଖରେ ତ ମାନେ ବେଶୀ ଟାଇମ୍ ନାହିଁ, ତ ଏତିକି ହିଁ ମୁଁ ବୁଲାବୁଲି ଗୋଟେ ଘଣ୍ଟା ଭିତରେ ବୁଲାବୁଲି ଟିକେ କମ୍ପ୍ଲିଟ୍ କରିଦେଇକିନା ତ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିରକୁ। ଲିଙ୍ଗରାଜ ମନ୍ଦିରରେ ସାଙ୍ଗମାନେ ଠାକୁରଙ୍କ ଦର୍ଶନ ତ କରିହେବନି, କାହିଁକିନା ସବୁଆଡ଼େ ସମସ୍ତେ ଦୀପ ଲଗାଉଥାନ୍ତି। ତ ବାହାରେ ଆମେ ଟିକେ ବୁଲିକି ଆସିବୁ। ତ ସେଥିଲାଗି ମୋର ମାନେ ମୁଁ ପ୍ରତିବର୍ଷ ଆସେ ଲିଙ୍ଗରାଜ ମନ୍ଦିରକୁ, ବାହାରେ ଦୀପ ଲଗେଇଦିଏ ଆଉ ବାହାରେ ହିଁ ବୁଲି ଦେଇକିନା ଯାଏ। କେତେବେଳେ ବି ମାନେ ଠାକୁରଙ୍କ ପାଖକୁ ଯାଇ ହୁଏନି। ଆଉ ଯଦି ବି ମୁଁ ଅଲଗା ବେଳେ ଆସେ ଠାକୁରଙ୍କ ପାଖକୁ, ତ ଆଗେ ସାଙ୍ଗମାନେ ଲିଙ୍ଗରାଜ ମନ୍ଦିରରେ ଆମେ ଠାକୁରଙ୍କ ପାଖକୁ ପୁରା ଯାଉଥିଲୁ, କୌଣସି ବି ମାନେ ସେମିତି ବି କିଛି ଦକ୍ଷିଣା ନଥିଲା। କିନ୍ତୁ ଏବେ ସାଙ୍ଗମାନେ ଆମେ ଯଦି ଠାକୁରଙ୍କ ପାଖକୁ ଯିବୁ, ତାହେଲେ କେବଳ ଠାକୁରଙ୍କ ପାଖକୁ ଯିବା ପାଇଁକି ସେ ନେଉଛନ୍ତି ତାର ଫିସ୍, ସେ ପୁଣି 100 ଟଙ୍କା। ତାହା ସହିତ ତମେ ଯଦି ଭୋଗରାଗ କରିବ, ତାର ବିଲ୍ ବି ଏକ୍ସଟ୍ରା। ତ ଲିଙ୍ଗରାଜ ମନ୍ଦିରରେ ଏବେ ଭାଇନାମାନେ ବହୁତ ହି ମାନେ କଡ଼ାକଡ଼ି ଟାଇପ୍ର ମାନେ ସବୁ କରିଛନ୍ତି ଆଉ ବହୁତ ହି ରୁଲ୍ ବି ବନେଇଛନ୍ତି। ତ ସେଥିଲାଗି ମୁଁ ଅଲଗା ଟାଇମ୍ରେ ଯାଏ ବି, ଯେତେବେଳେ ବି ଯାଏ ସବୁବେଳେ ବାହାର ପଟେ ହିଁ ବୁଲାବୁଲି କରିକି ଆସେ। ମାନେ ବାବାଙ୍କ ସାମ୍ନାକୁ ବି କେବେ ଯାଇପାରେନି। ଯଦି ବି ସାମ୍ନାକୁ ଯିବି, ତ ଦୂରରୁ ଥାଇକିନା ଦେଖିପାରେ, ପାଖକୁ ଯାଏନି। ତ ସେଥିଲାଗି ମୁଁ କ'ଣ କରେ ନା ପ୍ରାୟ ଆସେନି। ତ କେବଳ ଶୀତଳ ଷଷ୍ଠୀ ଆଉ ଜାଗରକୁ ଆସେ, ଏମିତି ବାହାରେ ବୁଲି ଦେଇକିନା ହିଁ ଯାଏ। ତ ଚାଲନ୍ତୁ, ଲିଙ୍ଗରାଜ ମନ୍ଦିରରେ ଭାବିଲେ ଆଜି ଟିକେ ମାନେ ଲାଇଟ୍ ଶୋ ବି ହେଉଥିବ। ଆମର ଯେଉଁ ସବୁବେଳେ ତ ସାଙ୍ଗମାନେ ବିନ୍ଦୁସାଗରରେ ଲାଇଟ୍ ଶୋ ହୁଏ, ତ ମୁଁ କେବେ ଦେଖିପାରେନି। ତ ଏବେ ଚାଲୁଥିଲା ଜଷ୍ଟ, ମୁଁ ଆସିବା କ୍ଷଣି ସେ ବନ୍ଦ ହେଇଗଲା, ତ ତାକୁ ବି ଟିକେ ଦେଖିପାରିଲିନି। ହଉ ଚାଲ ଯିବା। ଦେଖିପାରୁଥିବେ ବହୁତ ଗହଳି ଲିଙ୍ଗରାଜ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭିଡ଼ିଓ ବନେଇଥିଲି। ଆଉ ଏମିତି ପିଲାମାନଙ୍କୁ ଧରି ଟିକେ ବୁଲାବୁଲି କରିଦେଲୁ। ବହୁତ ସାରା ବି ଏଠି ଦୋକାନ ବଜାର ସବୁ କିଛି ପଡ଼ିଥିଲା। ଯେହେତୁ ସାଙ୍ଗମାନେ ଆମେ ଏତେ ଆଡ଼େ ବୁଲାବୁଲି କରିଥିଲୁ, ତ ଆମେ ଲିଙ୍ଗରାଜ ମନ୍ଦିରର ମାର୍କେଟ କମ୍ପ୍ଲେକ୍ସ ସାମ୍ନା ଗୋଟେ ପାର୍କ ଖୋଲା ହେଇଛି, ତ ସେଠି ଟିକେ ବସିଲୁ। ସେଠି ବହୁତ ବଢ଼ିଆ ଲାଗିବ, ଆପଣମାନେ ବି ଆସିକି ବୁଲାବୁଲି କରିପାରିବେ, ସେଠି ବସିପାରିବେ, ଫଟୋ ଉଠେଇ ପାରିବେ। ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ସେଠି ସବୁ ପ୍ରକାର ଜଳଖିଆ ବିକା ହେଉଛି, ଆପଣମାନେ ଖାଇପାରିବେ ଯେତେ।
ଇଏ କି ଫଳ? ଇଏ କିଆ ଫଳ? ଆରେ ଇଏ କିଆ ଫଳ?
କିଆ ନୁହଁ।
ହଁ ପା କହୁଛନ୍ତି।
ତାହେଲେ କିଆର ଗୋଟେ ଫଳ ଗୋଟେ ଥାଏ।
କେଜାଣି ବା।
ପ୍ରାୟତଃ ସାଙ୍ଗମାନେ ଲିଙ୍ଗରାଜ ମନ୍ଦିରର ଚାରିପଟେ ବହୁତ ହି ବଢ଼ିଆ ଭେଜ୍, ଚାଇନିଜ୍ ହଉ, ଚାଇନିଜ୍ ଆଇଟମ୍ ହଉ, ଯେକୌଣସି ହଉ ଖାଇବା ଜିନିଷ ଉପରେ, ତ ଭେଜ୍ର ଏଇଠି ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ମୁଁ ତ ପ୍ରାୟ ଆସି ଏଇଠି ହିଁ ଖାଏ। ତ ଆଜି ଆପଣମାନଙ୍କୁ ସାଙ୍ଗମାନେ ଦେଖିଲି ଗୋଟେ ନୂଆ ଫଳ, ଯେଉଁଟାକି ମୁଁ ଦେଖିକି ବି ଡରିଗଲି। ଏମିତିଆ ଫଳ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ପଚାରିଲା ବେଳକୁ ଭାଇନା କହିଲେ ଯେ ସେଇଟା କିଆ ଫଳ। ତ କିଆ ଫଳ ଏମିତି ହୁଏ କି ଏମିତି ଥାଏ କି ନାହିଁ, ମୋତେ ତ ଜଣା ନାହିଁ। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ କରିବେ। ତ ଦେଖିବା କେମିତି କିଆ ଫୁଲ ତ ଦେଖିଛି, କେବେ ଫଳ ଦେଖିନି। ତ ବୁଲାବୁଲି ସାରି ଦେଇକି ଲିଙ୍ଗରାଜ ମନ୍ଦିରରୁ ଆମେ ପଳେଇ ଆସିଥିଲୁ। ତ ଘରକୁ ଆସିକି ହଜବେଣ୍ଡ ଯାଇଥିଲେ ମନ୍ଦିରରୁ ପାର୍ସଲ ନେଇ ଆସିଥିଲେ, ଭାତ, ଡାଲମା, ଖଟା। ତ ଘରେ ସମସ୍ତେ ଖାଇଥିଲେ, କେବଳ ମୋତେ ଛାଡ଼ିକି, କାହିଁକିନା ଯେହେତୁ ମୁଁ ଆଜି ନିର୍ଜଳା ବ୍ରତ କରିଥିଲି, ତ ସେଥିଲାଗି ମୁଁ ଅରୁଆ ଭାତ ଖାଇବିନି। ତ ସେଥିଲାଗି ମୋ ପାଇଁ ଗୋଟେ ସ୍ପେଶାଲ୍ ପଣା କରିଥିଲି କଞ୍ଚା କ୍ଷୀରରେ, ଯେଉଁଟାକି କ୍ଷୀର, ସାବୁଦାନା, ତା ସହିତ କଦଳୀ, ନଡ଼ିଆ, କିଛି ଫଳ ପକାଇ ଦେଇଥିଲି, ତା ସହିତ ଖଜୁରୀ ଆଉ ବାଦାମ, ଚେରି ପକାଇ ଦେଇକି ଗୋଟେ ସ୍ପେଶାଲ୍ ପଣାଟେ ବନେଇଥିଲି। ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ସାଙ୍ଗମାନେ କ'ଣ ଖାଆନ୍ତି ନିହାତି କମେଣ୍ଟ କରି ଜଣାଇବେ। ଏମିତିରେ ତ ମୋତେ କେବେ ବି ଭୋକ ଲାଗେନି, ଯେକୌଣସି ଓଷା ବ୍ରତ କରେ ମୋତେ ଜମା ବି ଭୋକ ଲାଗେନି। ସେତିକି ଭୋକ ଟାଇମ୍ରେ ଟିକେ ଟିକେ ହାଲକା ଫିଲ୍ ହୁଏ ଭୋକ ଟାଇପ୍ର, କିନ୍ତୁ ବିଲକୁଲ ବି ମୋତେ ହାଲିଆ ଲାଗେନି। ମୁଁ ବହୁତ ଆଡ଼େ ବୁଲେ, ବହୁତ ହି ମୋତେ ଭଲ ଲାଗେ। ଯେକୌଣସି ବ୍ରତ କରିଥିଲେ ମୋତେ ବୁଲିବା ପାଇଁକି ବହୁତ ଭଲ ଲାଗେ ସବୁ ମନ୍ଦିରମାନଙ୍କରେ। ତ ଯାହା ହଉ, ମୋତେ ମୋର ଆଜି ଦିନଟା ସାଙ୍ଗମାନେ ବହୁତ ବଢ଼ିଆ ସେ କଟିଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ ମୋର ଏଇ ବ୍ଲଗ୍। ଆଉ ମୋର ପଣାର ରେସିପି ତ ଆପଣମାନେ ଦେଖିଲେ, କମେଣ୍ଟ କରିବା ପାଇଁକି ବିଲକୁଲ ବି ଭୁଲିବେନି। ରାତି ପାଇଁକି ମୁଁ ଚିଆ ସିଡ୍ସ ବତୁରେଇଥିଲି, କାଳେ ରାତିରେ ମୋତେ ଶୋଷ କରିବେ ବୋଲିକି ମୁଁ ଚିଆ ସିଡ୍ସ ଆଉ ମିଶ୍ରି ବତୁରେଇକିନା ପାଣି ପିଇଥାଏ। ତ ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ରହୁଛି।